ଦୀପାବଳି ପରେ ଖୋଲିବ ସ୍କୁଲ। ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଏଥିପାଇଁ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଆଉ ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରିବେ ବୋଲି ସୂଚନା ମିଳିଛି। ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ରହିଛି। ପୂର୍ବରୁ ଦୁର୍ଗାପୂଜା ପରେ ସ୍କୁଲ ଖୋଲିବ ବୋଲି କୁହାଯାଇଥିଲା, ହେଲେ କରୋନା ସଂକ୍ରମଣ କମ୍ ହୋଇନଥିବାରୁ ସ୍କୁଲ ଖୋଲିନି। ତେବେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିବାରୁ, ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ସୂତ୍ରକୁ ଆଧାର କରି କୁହାଯାଇପାରିବ ଯେ ଦୀପାବଳି ପରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର କେତେ ଗୁରୁତର ଭାବରେ ବିଚାର କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଦୀର୍ଘ 7 ମାସ ପରେ ପୁଣି ଥରେ ସ୍କୁଲ ଖୋଲିବା ନେଇ ଗୋଟେ ପ୍ରକାର ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି ଏବଂ ଏ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ଡିପାର୍ଟମେଣ୍ଟ ଥ୍ରୁରୁ, ଯେହେତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଯାଉଛି ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଥ୍ରୁରେ ମଧ୍ୟ ମିଟିଂ କରାଯାଉଛି ଏବଂ ଅଭିଭାବକ ମାନେ ରହୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ରହୁଛନ୍ତି ଏବଂ ଶିକ୍ଷାବିତ୍ ମାନେ ମଧ୍ୟ ରହୁଛନ୍ତି। ଏମାନଙ୍କ ମଧ୍ୟରେ ଯୋଉ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କୋଉ ପିଲାମାନେ ବା କୋଉ ପ୍ରାଇମେରୀ ପିଲା କଥା କୁହନ୍ତୁ ବା ହାଇସ୍କୁଲ ପିଲାଙ୍କ କଥା କୁହନ୍ତୁ ବା ହାୟର ସେକେଣ୍ଡାରୀ ସ୍କୁଲ ପିଲାଙ୍କ କଥା କୁହନ୍ତୁ, କେଉଁମାନେ ସ୍କୁଲକୁ ଯିବେ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କିନ୍ତୁ କନକ ନ୍ୟୁଜ ପାଖେ ଯେଉଁ ସୂଚନା ମିଳୁଛି, ଯୋଉ ବିଶେଷ ସୂତ୍ରରୁ ସୂଚନା ରହିଛି କି ଦୀପାବଳି ପରେ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ରହିଛି, କିନ୍ତୁ ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା କରାଯାଇ ନାହିଁ ଏବଂ ଖୁବ ଶୀଘ୍ର ଏ ନେଇ ଘୋଷଣା କରାଯିବ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଆମେ କହିବା, ଅନଲକ୍ 6 କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିଥିଲେ, ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଗାଇଡଲାଇନ ଘୋଷଣା କରନ୍ତି। ଯାହା ସ୍ପଷ୍ଟ ବା ଯାହା ସୂତ୍ରରୁ ସୂଚନା ରହୁଛି କି ଯେତେବେଳେ ରାଜ୍ୟ ସରକାର ଏ ନେଇ ସୂଚନା ଦେବେ, ତାଙ୍କର ଅନଲକ୍ ର ସୂଚନା ଦେବେ, ତାହା ସହିତ ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ମିଳିପାରିବ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଏକ ଲେଟର ମାଧ୍ୟମରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ମାନେ ମଧ୍ୟ କୁହାଯାଇଛି କି ଶିକ୍ଷକମାନେ ଯେଭଳି ଭାବରେ ହେଡକ୍ୱାର୍ଟରରେ ରହିବେ ସେ ନେଇ ବନ୍ଦୋବସ୍ତ କରାଯାଉଛି ଏବଂ ଶିକ୍ଷକମାନଙ୍କୁ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୋଭିଡ ପୂର୍ବ ସ୍ଥିତି ଯେଉଁଭଳି ଭାବେ ସ୍କୁଲ ଗୁଡ଼ିକ ରହିଥିଲା, ସେଇ କୋଭିଡ ପୂର୍ବ ସ୍ଥିତିକୁ ଆଣିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ନିଶ୍ଚିତ ରୂପେ ଯୋଉ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖକୁ ରାଜ୍ୟ ସରକାର ଅନଲାଇନ ମାଧ୍ୟମରେ ପାଠ ପଢାଇବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯୋଉଭଳି ଭାବରେ ଅସର ରିପୋର୍ଟ ରହିଥିଲା, ପାଖାପାଖି 49% ପିଲାମାନଙ୍କ ପାଖେ କେବଳ ସ୍ମାର୍ଟଫୋନ ରହିଛି। ତେଣୁ ନିଶ୍ଚିତ ରୂପେ କେଉଁ ନା କେଉଁଠି ସମସ୍ତ ପିଲାଙ୍କ ପାଖେ ଅନଲାଇନ ପାଠପଢା ପହଞ୍ଚି ପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଯାହାକି ଖୁବ କମ ଦିନ ମଧ୍ୟରେ ବା ଖୁବ କମ ସମୟ ମଧ୍ୟରେ ଜଣା ପଡିଯିବ, ଯାହାକି ଦୀପାବଳି ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିବା ନେଇ ଯାହା ସୂଚନା ରହୁଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।